ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ପାଳଙ୍ଗ ପରଠା ଖାଇକି ଆମର ଏପଟେ ଆସିଗଲା ଗୋଟେ ପାର୍ସଲ। ବାପ ପୁଅ ଦୁଇ ଜଣ ତାକୁ ଟେକି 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 ଆଣୁଛନ୍ତି। ତାପରେ ହେଇଗଲା ଆମର ଏଥର ଗାଧୁଆ ବେଳର ଖାଦ୍ୟ। ଏଗୁଡ଼ା ସବୁ ହୋଟେଲରୁ ମଗା ହେଇଥିଲା। ଖାଇ ଦେଇକିନା ଦେଖନ୍ତୁ ଦିବ୍ୟ ଦୃଷ୍ଟି କେମିତି ବସିକି ଚକୋଲେଟ୍ ଖାଉଛନ୍ତି। ତାପରେ ଆମେ ବାହାରିଲୁ ବୁଲିବା ପାଇଁ। ବୁଲୁ ବୁଲୁ ଇଚ୍ଛା ହେଲା ଟିକେ ଛୋଟ ଛୁଆଙ୍କ ସାଇକେଲ ଚଲେଇବାକୁ, ଆଉ ମୁଁ ବି ସାଇକେଲରେ ବସିକିନା ସାଇକେଲଟାକୁ ଚଲେଇଦେଲି। ତାପରେ ଦୃଷ୍ଟିକି ନେଇକିନା ଗଲି ଗୋଟେ ବତକ ପାଖକୁ। ବତକରେ ବସିକିନା ଦୃଷ୍ଟି କେମିତି ଖୁସି ହେଉଛି ଦେଖନ୍ତୁ, ଖାଲି ଝୁଲୁଛି। ତାପରେ ଦିବ୍ୟ ବି କହିଲା ଗୋଟେ ବତକରେ ବସିବା ପାଇଁ। ତାକୁ ନେଇକି ଗୋଟେ ବତକରେ ବସେଇଦେଲି, ଆଉ ସେ ଗିରି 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 ହେଇକିନା ବୁଲିଲା। ଫାଇନାଲି ଆମେ ଆସିକିନା ଡିଏଭି ସ୍କୁଲରେ ପହଞ୍ଚିଗଲୁ, କାହିଁକିନା ସେଠି ଥିଲା ଆଜି ଫୁଡ଼୍ ଫେଷ୍ଟିଭାଲ୍। ସେପଟେ ଯାଇକି ଦେଖିଲୁ ସବୁ କେମିତି କ'ଣ ଲୋକମାନେ ପକେଇଛନ୍ତି ସବୁ ଫୁଡ଼୍ ଫେଷ୍ଟିଭାଲରେ। ତାପରେ ଏପଟେ ଦୃଷ୍ଟି ଖାଉଛି ଆଇସ୍କ୍ରିମ୍। ଥଣ୍ଡା ଦିନରେ ବି ଆଇସ୍କ୍ରିମ୍ ସେମାନେ ଛାଡ଼ୁନାହାନ୍ତି। ତାପରେ ଏପଟରେ ଦିବ୍ୟର ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବା ପାଇଁ। ଦିବ୍ୟ ପକୁଡ଼ି ଖାଇଦେଲା, ଆଉ ଆମେ ଘରକୁ ଫେରିଲୁ।